ଆମ ଭାରତର ବର୍ଡରର ସୁରକ୍ଷା ଖାଲି ଆମର ସେନାମାନେ ନୁହେଁ, ବରଂ ଆମର ଜୀବଜନ୍ତୁମାନେ ବି କରିବେ। ହଁ ଆଜ୍ଞା, ଆପଣମାନେ ଠିକ୍ ଶୁଣିଲେ। ହାଲି ହାଲି ଅମିତ ଶାହ ଜି ଏମିତି କହିଲେ, ବାଂଲାଦେଶ ବର୍ଡରରେ ଆମର ଯେତିକି ନଦୀ, ନାଳ, ଖାଳ ଅଛି ଏବଂ ଜଙ୍ଗଲ ଅଛି, ସେଇ ଜଙ୍ଗଲରେ କୁମ୍ଭୀର ଏବଂ ଜେହରିଲା ସାପ ଛାଡ଼ି ଦିଆଯିବ, ଯାହାଫଳରେ ବାଂଲାଦେଶରୁ ଯେଉଁ ଘୁଷପେଟିଆମାନେ ଆସୁଛନ୍ତି, ସେମାନେ ଆସିବା ପାଇଁ ଡରିବେ। ଆପଣମାନେ ନିଜେ ଦେଖନ୍ତୁ କେମିତି ବାଂଲାଦେଶୀ ଭାରତର ସେଇ ଦିବାରକୁ ଚଢ଼ିକି ଭାରତ ଭିତରେ ପ୍ରବେଶ କରୁଛନ୍ତି ଏବଂ ସେମାନେ ଯାଇ ୱେଷ୍ଟବେଙ୍ଗଲରେ ରହିଯାଆନ୍ତି ମମତା ଦିଦି କୂଳରେ, ନହେଲେ କେରଳ ଯାଇ ସେମାନେ ବସିଯାଆନ୍ତି, କାହିଁକି ନା ସେଠିକାର ସରକାର ଏମାନଙ୍କର ଭୋଟର ଆଇଡି, ଆଧାର କାର୍ଡ଼ ବନେଇ ଦେଉଛି। ଆଉ ଏଇସବୁ ଦେଖିକି ଅମିତ ଶାହ ଜି ଏମିତି ପ୍ଲାନ୍ କଲେ, ସେ ଓହ୍ଲିବା ମାତ୍ରେ ଯଦି ସେଇଠାରେ ପାଣିରେ କୁମ୍ଭୀର ରଖାଯାଏ, ଜେହରିଲା ସାପ ରଖାଯାଏ, ସେମାନେ କୁମ୍ଭୀର ଖାଇଯିବ, ନହେଲେ ସାପ ଚୁଟରେ ସେଇଠି ତାଙ୍କର ଜୀବନ ଯିବ। ଆଉ ଏମିତି ପ୍ଲାନ୍ କଲେ ରୋହିଙ୍ଗ୍ୟା ବାଂଲାଦେଶୀ ଘୁଷପେଟିଆ ଯେମିତି ଭାରତ ଭିତରକୁ ପ୍ରବେଶ କରୁଥିଲେ, କୋଉଠି ନା କୋଉଠି ସେମାନଙ୍କୁ ରୋକାଯାଇପାରିବ। ଆପଣମାନେ ଜାଣିଛନ୍ତି, ଭାରତକୁ କେବଳ ସୈନ୍ୟମାନେ ସୁରକ୍ଷା ଦେଉନାହାନ୍ତି, ବରଂ ନିଜେ ପଶୁପତିନାଥ ବି ସୁରକ୍ଷା ଦେଉଛନ୍ତି। ତ ଆପଣମାନେ କମେଣ୍ଟରେ ଜୟ ପଶୁପତିନାଥ ଲେଖନ୍ତୁ। ହର ହର ମହାଦେବ।